ବିଭିନ୍ନ ରାଜ୍ୟର ଶିକ୍ଷକମାନେ କରୁଥିବା ଅଣଶିକ୍ଷା କାମରେ ରୋକ ଲଗାଇଛନ୍ତି ଆହ୍ଲାବାଦ କୋର୍ଟ। ଏବେ ଶିକ୍ଷକମାନଙ୍କୁ ସରକାର କୌଣସି ଅଣଶିକ୍ଷା କାର୍ଯ୍ୟରେ ନିୟୋଜିତ କରିପାରିବେ ନାହିଁ। ଶିକ୍ଷାର ଅଧିକାର 2009 ଆଧାରରେ କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ସମସ୍ତ ଜିଲ୍ଲା ମ୍ୟାଜିଷ୍ଟ୍ରେଟଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୋର୍ଟ ସମସ୍ତ ଅଧିକାରୀ, ଜିଲ୍ଲା ମ୍ୟାଜିଷ୍ଟ୍ରେଟ ଓ ବେସିକ୍ ଏଜୁକେସନ ଅଫିସରଙ୍କୁ ଏ ସମ୍ପର୍କରେ ଉପଯୁକ୍ତ ବିଜ୍ଞପ୍ତି ତୁରନ୍ତ ପ୍ରକାଶ କରିବାକୁ ମଧ୍ୟ କହିଛନ୍ତି। ଶିକ୍ଷକମାନେ ଶିକ୍ଷାଦାନ ପାଇଁ ନିଯୁକ୍ତି ହୋଇଥାନ୍ତି। ହେଲେ ଅନେକ ସମୟରେ ସେମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟନ, ବିଲ୍ଡିଂ ନିର୍ମାଣ, ସ୍କୁଲ ଆକାଉଣ୍ଟର ପରିଚାଳନା, ଆଧାର କାର୍ଡ ପ୍ରସ୍ତୁତିରେ ସହାୟତା କରିବା, ଭୋଟ ପରିଚୟ ପତ୍ର ଓ ବିଭିନ୍ନ ସର୍ଭେ କାମରେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ନିୟୋଜିତ କରିଥାନ୍ତି। ହେଲେ ଏହା ସେମାନଙ୍କ କାମ ନୁହେଁ। କୋର୍ଟ ଶିକ୍ଷକଙ୍କ ଅଣଶିକ୍ଷା କାମ ଉପରେ ରୋକ ଲଗାଇଥିବାରୁ ଏଣିକି ସବୁ କାମରେ ସରକାର ସେମାନଙ୍କୁ ନିୟୋଜିତ କରିପାରିବେ ନାହିଁ। କୋର୍ଟ କହିଛି, ଶିକ୍ଷକମାନଙ୍କୁ କେବଳ ବିପର୍ଯ୍ୟୟ, ଜନଗଣନା ଓ ସାଧାରଣ ନିର୍ବାଚନ ଭଳି ଅଣଶିକ୍ଷା କାମରେ ନିୟୋଜିତ କରାଯାଇପାରିବ।